କୁଶଳରୁ ଆସିଛି ଆଉ ନହେଲେ ମୁଚକି ମୁଚକି ହସୁଛନ୍ତି କେମିତି ନା ସବୁନିକ କିରେ ବାହାର ହେଲା ବାହାର ହେଲା ମେହେନ୍ତର ହାତ ଧରି ବର ଧାରୁ ଭାର ବାହାର ହେଲା ମେହେନ୍ତର। ତୁମ୍ଭ ଡାକ ଶୁଣି, ତୁମ୍ଭ ଡାକ ଶୁଣି ହେ, ତୁମ୍ଭ ଡାକ ଶୁଣି, ତୁମ୍ଭ ଡାକ ଶୁଣି, ତୁମ୍ଭ ଡାକ ଶୁଣି ହେ, ତୁମ୍ଭ ଡାକ ଶୁଣି ଆସୁଅଛି ହରି ତର ତର, ବାହାର ହେଲା ମେହେନ୍ତର। ଆସୁଅଛି ହରି ତର ତର, ବାହାର ହେଲା ମେହେନ୍ତର। ସରୁ ଆଉ ଗୋଟିଏ କଥା ମନେ ପଡେ, ଆମର ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଯାହା ଲେଖିଛନ୍ତି ତାହା ହିଁ ଆମେ ବର୍ଣ୍ଣନା କରିବାକୁ ପଡିବ ନା। କଳିଯୁଗ ନେଇ ଏଇ ଯୋଉ କରୋନା ମହାମାରୀ ହେଇଛି, ତାକୁ ବିଷୟରେ ଟିକେ ଆଲୋଚନା କରିବାକୁ ପଡିବ। ଆଉ ଅଚିହ୍ନା ଜଣା ରୋଗ ଆସିଲା ମାଡ଼ି, କଳିରେ ଭୈରବ କେବଳ ରଡ଼ି। ସରୁ କଣ ଲେଖିଲେ? ଅଚିହ୍ନା ଜଣା ରୋଗ ଆସିବ ମାଡ଼ି, କଳିରେ ଭୈରବ ଦେବଳ ରଡ଼ି, ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ନା ଇଏ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଛି ତାହା ହିଁ ବର୍ଣ୍ଣନା କରିବାକୁ ପଡିବ ନା। ଅଚିହ୍ନା ଜଣା ରୋଗ ଆସିଲା ମାଡ଼ି, କଳିରେ ଭୈରବ କେବଳ ରଡ଼ି। ତୁମ୍ଭ ଡାକ ଶୁଣି, ତୁମ୍ଭ ଡାକ ଶୁଣି ହେ, ତୁମ୍ଭ ଡାକ ଶୁଣି, କଳିଯୁଗରେ ହେ ସାହା ଜଗନ୍ନାଥ ଭର ବାହାର ହେଲା ମେହେନ୍ତର। ଆସୁଅଛି ହୋଇ ତର ତର ବାହାର ହେଲା ମେହେନ୍ତର। ଆଉ ଗୋଟିଏ ପଦ ଲେଖିଲେ, ଏଇ ପଦରେ ହିଁ ଶେଷ କରିବା ନା। ଅଚ୍ୟୁତାନନ୍ଦ ମାଳିକର ପୁଣି ଗୋଟିଏ ପଦ ମନେ ପଡ଼ିଲା, କଣ ଲେଖିଲେ? କିରେ ମଣିଷ ହୋଇବେ ବଳଦ ସମାନ, ମୁହେଁ ଲଗାଇବେ ତୁଣ୍ଡି, ଗଲେ ମୁହେଁ ଲଗାଇବେ ତୁଣ୍ଡି। କୁକୁର ଶୃଗାଳ ଭିଡ଼ିଣ ଖାଇବେ ଚାତକ ପକ୍ଷୀକୁ ଭଣ୍ଡି। ସେ ଲେଖିଲେ ଯେ ମଣିଷ ହୋଇବେ ବଳଦ ସମାନ, ମୁହେଁ ଲଗାଇବେ ତୁଣ୍ଡି, କୁକୁର ଶୃଗାଳ ଭିଡ଼ିଣ ଖାଇବେ ଚାତକ ପକ୍ଷୀକୁ ଭଣ୍ଡି। ନା ଆଜ୍ଞା, ମଣିଷ ହେଇଲେ ବଳଦ ସମାନ, ମୁହେଁ ଲଗାଇବ ତୁଣ୍ଡି। ବଳଦରେ ଯୋଉ ତୁଣ୍ଡିଟା ଲାଗୁଛି, କୋଉଠି ଲାଗୁଛି? ଏ କର୍ଣ୍ଣମୂଳରେ ନା। ତୁଣ୍ଡି ମୁହଁରେ ବନ୍ଧା ହଉଛି, କର୍ଣ୍ଣମୂଳରେ ବନ୍ଧା ହଉଛି। ମଣିଷ ଏଇଠି ଯେତେବେଳେ ମାଛଟା ବାନ୍ଧିଲେ, କୋଉଠିରେ ବାନ୍ଧିଲେ? ଏ କର୍ଣ୍ଣରେ ନେଇଲେ ପାଟିକି। ତାକୁ ବି ଅଚ୍ୟୁତାନନ୍ଦ ପ୍ରମାଣ କଲେ। କଣ ଲାଗି ପ୍ରମାଣ କଲେ? ମଣିଷ ହୋଇବେ ବଳଦ ସମାନ, ମାଛେ କୁକୁର ମୁଖେ ବାନ୍ଧିଣ। ମଣିଷ ହୋଇବେ ବଳଦ ସମାନ, ମାଛେ କୁକୁର ମୁଖେ ବାନ୍ଧିଣ। ଅଚ୍ୟୁତଙ୍କ ଠାର ହରିଦାସ ଗାର, ହେ ହରିଦାସ ଗାର। ଅଚ୍ୟୁତଙ୍କ ଠାର ହରିଦାସ ଗାର, ହେ ହରିଦାସ ଗାର। ହସ ଜଡୁଅଛି ପ୍ରତାପ କୁମାର, ବାହାର ହେଲା ମେହେନ୍ତର। ଆସୁଅଛି ହୋଇ ତର ତର, ବାହାର ହେଲା ମେହେନ୍ତର। ପ୍ରଧାନ ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।